ଆଜି ମୁଁ ସେୟାର କରିବି ସ୍ପେଶାଲ ଟ୍ରାଡ଼ିସନାଲ୍ ଭେଜ୍ ଥାଲି, ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ହାଇ, ହ୍ୟାଲୋ, ନମସ୍କାର, welcome to my channel. Special veg ଥାଲି ତ ସମସ୍ତଙ୍କୁ ବହୁତ ପସନ୍ଦ, ଖାସ୍ କରି ଆମ ଓଡ଼ିଶା ତ ଜାଣିଥିବେ, କିଛି ବି ଓଷା ହେଇଯାଉ, ବିନା ପିଆଜ ରସୁଣର ଥାଳି ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ ଆଣ୍ଡ ବହୁତ ପୁରା ଆତ୍ମସନ୍ତୋଷ ଲାଗେ। ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଆମେ ପ୍ରିପେୟାର କରିବା। କ'ଣ କ'ଣ ମୁଁ ବନାଉଛି, ଭିଡ଼ିଓକୁ ଫୁଲ୍ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଏଠି ମୁଁ ଦେଖନ୍ତୁ ସବୁ ପରିବା କାଟି ନେଇଛି। ପରିବା କ'ଣ କ'ଣ ନେଇଛି ଏଠି ମେନସନ୍ ମୁଁ କରିଦେଇଛି। ଆଳୁ, ଭଣ୍ଡା, ଅମୃତଭଣ୍ଡା ଯେଉଁ କଞ୍ଚାର, ତାପରେ କଞ୍ଚା କଦଳୀ, କଖାରୁ, ସାରୁ, ଦେଶୀ ଆଳୁ, ବିନ୍ସ ଯାହା ଯାହା ନେଇଛି। ତାପରେ କୋକୋନଟ୍, ତାପରେ ଅଛି କନ୍ଦମୂଳ ଅଛି ଆଉ ଉଆଉ ଅଛି। ଆପଣଙ୍କୁ ସବୁ ପରିବା ମିଶେଇକିରି କଲେ ତରକାରୀଟା ବହୁତ ଭଲ ଲାଗିବ। ତରକାରୀ ତ ନୁହଁ, ଗୋଟେ ଡାଲମା ଟାଇପ୍ର ହେବ, ତ ସେଥିପାଇଁ ଦେଖନ୍ତୁ। ତାପରେ କ'ଣ କରିବା ନା, ଏଠି ଯେହେତୁ ବହୁତ ଟିକେ ଆମାଉଣ୍ଟର ବନା ହେଉଛି, ତ ମୁଁ ସେଥିପାଇଁ ଏଠି ଗୋଟେ ମୋର ଛୋଟ ହାଣ୍ଡି ଗୋଟେ ନେଇଯାଇଛି, ସେଥିରେ ସବୁ ପରିବା ଦେଇଦେଇଛି। ତାପରେ ଏଠି ଭିଜେଇକି ରଖିଦେଲି ମଟର, ତାକୁ ରାତିରୁ ଭିଜା ହେଇ ରଖାଇଥିଲା, ଭଲ ଭାବେ ଫୁଲି ଯାଇଛି ମଟର, ଦେଖିପାରୁଥିବେ। ସେଇ ମଟରକୁ ଦେଇଦେବେ। ମଟରକୁ ଦେଇଦେଇକି ଯେତିକି ଆପଣଙ୍କୁ ଆବଶ୍ୟକ, ଯେତିକି ଆପଣଙ୍କର ପାଣି ଦରକାର, ଏଠି ପାଣି ଦେଇଦେଇଛି। ତାପରେ କ'ଣ କରିବା ନା, ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ଦେଇକରି ତାକୁ ବସେଇ ନେବା ଗ୍ୟାସ୍ରେ। ତାପରେ ଏଠି ମୁଁ ଦେଇଦେଇଛି ତେଜପତ୍ର ଆଉ ଛେଚିକିରି ରଖିଥିଲି ଅଦା, ତାକୁ ଦେଇକରି ଆମେ ବସେଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିନେଇଛି, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 5 ମିନିଟ୍ ଭଲ ଭାବେ ଫୁଟି ଆସିଲାଣି। ତାପରେ ଟମାଟୋ ଦେଇଦେଇଛି। ତାପରେ ମୁଁ ଏଠି ଡାଲି ନେଇଛି, ଦୁଇ ଟାଇପ୍ର ଡାଲି, ହରଡ଼ ଡାଲି ଆଉ ମୁଗ ଡାଲି। ତାକୁ ଭିଜେଇକିରି ରଖିଦେଲି, ତାକୁ ଟିକେ ଧୋଇ ଦେଇକିରି ଏଠି ସେଇ ଡାଲିକୁ ଦେଇଦେଉଛି। ଏଠି ରଖାଯାଇଥିଲା ଗଜା ମୁଗ। ଗଜା ମୁଗ ଟିକେ ଫୁଟି ଆସିଲାଣି ଡାଲି। ଗଜା ମୁଗଟା ଯେହେତୁ ଅଳ୍ପ ସମୟ ଲାଗିବ, ତ ସେଥିପାଇଁ ଡାଲି ଟିକେ ସିଝିଲା ପରେ ତାକୁ ଦେବେ। ତାପରେ ଏଠି ଦେଇଦେଇଛି କୋରି ରଖିଥିବା ନଡ଼ିଆ। ଦେଖନ୍ତୁ, ଡାଲି ଭଲ ଭାବେ ଆପଣଙ୍କର ଫୁଟି ଆସିଲା ପରେ ତାପରେ ଆମେ ବାକି ତାକୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆମର ପ୍ରପରଲି ଡାଲି ପୁରା ସିଝିଗଲାଣି। ତାପରେ ତାକୁ ଛୁଙ୍କ ପାଇଁ ପ୍ରିପେୟାର କରିବା। ଏଠି ମୁଁ ନେଇଛି ଦେଶୀ ଘିଅ 2 ଚାମଚ, ତାପରେ ଦେଇଦେଇଛି ଜିରା ଗୋଟେ ବଡ଼ ଚାମଚ ଦେଇଦେବେ। ତାପରେ ଶୁଖିଲା ଲଙ୍କା, ଯଦି ଆପଣ ଚାହିଁବେ କଡ଼ିପତ୍ତା କି ହେଙ୍ଗୁ ଦେଇପାରିବେ। ତ ଏତିକି ଦେଇକରି ମୁଁ ତାକୁ ଭଲ ଭାବେ ଗୋଟେ ଡାଲିରେ ଛୁଙ୍କ ଦେଇଦେଇଛି। ତାପରେ ଏଠି ସ୍ପେଶାଲ୍ ହେଲା ଆପଣଙ୍କର ଜାଣିଥିବେ ଲଙ୍କା ଆଉ ଜିରା, ତାକୁ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିଦେବେ। ସିଏ ତ ନଦେଲେ ଜମା ବି ଟେଷ୍ଟ ଭଲ ଲାଗିବନି, ତ ସିଏ ହେଲା ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍, ତାକୁ ଦେବେ, ଡାଲମାଟା ବହୁତ ଟେଷ୍ଟ ଲାଗିବ। ଡାଲମା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଣ୍ଡ ଟେଷ୍ଟ ବି ବହୁତ ଭଲ ଲାଗିବ ଆଣ୍ଡ ବହୁତ ବି ହେଲ୍ଦି। ଆପଣ ଜାଣିଥିବେ କ'ଣ କ'ଣ ସବୁ ଦିଆଯାଇଛି, ଖାଇବେ ବହୁତ ଟେଷ୍ଟ ଲାଗିବ। ଏଠି ଭାତ ତ ନର୍ମାଲ୍ ସମସ୍ତେ ଜାଣିଛନ୍ତି, ଜଷ୍ଟ ଗରମ ହେଇଗଲା, ମୁଁ ଚାଉଳ ପକାଇ ଦେଇଛି। ଆମର ଅରୁଆ ଭାତ ପୁରା ରେଡ଼ି। ତ ଦେଖନ୍ତୁ, ପୁରା ଗୋଟା ଗୋଟା ଚାଉଳ ଭାତ ରେଡ଼ି, ଏଠି ଡାଲମା ବି ରେଡ଼ି। ତାପରେ ଏଇଟା କ'ଣ ବନାଉଛି ଦେଖନ୍ତୁ, ମୁଁ ନେଇଛି ଟିକେ ପାଣି କଖାରୁ ଆଉ କନ୍ଦମୂଳ ଯାହା ଆଉ ଛୋଟ କଳା ବୁଟ, ଯେଉଁ କଳା ଚଣା କୁହନ୍ତି, ତାକୁ ଭିଜା ହେଇକି ରଖା ହେଇଥିଲା। ତ ତାକୁ ବର୍ତ୍ତମାନ ବଏଲ୍ ପାଇଁ ଜଷ୍ଟ ପାଣି ଗରମ କରି ଲୁଣ ହଳଦୀ ଦେଇକି ଏସବୁ ସିଝେଇ ଦେଉଛି। ପାଣି କଖାରୁ, କନ୍ଦମୂଳ ଆଉ ଛୋଟ କଳା ବୁଟ ଯେଉଁ ଭଲ ଭାବେ ତାକୁ ସିଝିଗଲା ପରେ ଟିକେ 80% ପାଖାପାଖି ତାକୁ ସିଝେଇ ନେବେ। ଏଠି ଦେଖିପାରୁଥିବେ, ଓଉକୁ ମୁଁ ଭଲ ଭାବେ ଛେଚି ଦେଇଛି, କାଟିକିରି ଛେଚି ଦେବେ, ଯାହାଫଳରେ ସିଝିବା ପାଇଁ କମ୍ ଟାଇମ୍ ଲାଗିବ। ଟିକେ ଦେଇଦେବେ ତେଲ। ତାପରେ ଗରମ ହେଇଗଲା ପରେ ଏଇଠି ଦିଆଯାଇଛି ଶୁଖିଲା ଲଙ୍କା ଆଉ ଦେଇଦେବେ ହାଫ୍ ଚାମଚ ଜିରା। ଆପଣଙ୍କୁ ଯେତିକି ଆମାଉଣ୍ଟ ନଥିବେ ସେଇ ହିସାବରେ ଦେଖିକି ଦେବେ। ତାପରେ ଛେଚିକିରି ରଖା ହେଇଥିଲା ଯେଉଁ ଅଦା, ସେ ଅଦାକୁ ଦେଇଦେଉଛି। ଅଦା ଟିକେ ଭାଜି ହେଇଗଲା ପରେ ତାକୁ କ'ଣ କରିବେ ନା, ଦେବେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଇଦେଲେ ଟେଷ୍ଟଟା ବହୁତ ଭଲ ଲାଗିବ। ଭୃସଙ୍ଗ ପତ୍ର ଦେଖନ୍ତୁ ଏଠି ଦେଇଦେଇଛି, ଭଲ ଭାବେ ଫୁଟି ଆସିଲାଣି। ଯେଉଁ ଓଉକୁ ଛେଚିକିରି ଆମେ ରଖିଥିଲେ, ସେ ଓଉକୁ ବର୍ତ୍ତମାନ ଦେଇଦେଉଛି। ଓଉକୁ ଦେଇକି ତାକୁ ଟିକେ ଭଲକିରି ଆମେ କଷି ନେବା। ମାତ୍ର ଗୋଟେ ମିନିଟ୍ ଭିତରେ ଏମିତି କଷି ନେବେ, 1-2 ମିନିଟ୍ ଭିତରେ। ଦେଖନ୍ତୁ, ଏଠି ଓଉ ଟିକେ କଷିଗଲାଣି। ସ୍ୱାଦ ଅନୁସାରେ ଦେଇଦେବା ଆମେ ଟିକେ ହଳଦୀ ପାଉଡ଼ର ଆଉ ଲୁଣ। ତାକୁ ଦେଇକିରି ଭଲ ଭାବେ ଆମେ ଓଉକୁ ଟିକେ କଷି ନେବା। ଏମିତି 1ରୁ 2 ମିନିଟ୍ ଜଷ୍ଟ ଟିକେ ଏମିତି କରିଦେବେ।
ତାପରେ କ'ଣ କରିଥିବା ନା, ଯେଉଁ ସିଝେଇକି ରଖିଥିଲେ ଆମେ ପାଣି କଖାରୁ, କନ୍ଦମୂଳ ଆଉ ବୁଟ, ତାକୁ ଦେଇଦେବା। ତାକୁ ଦେଇକରି ଭଲ ଭାବେ ଗୋଳେଇ ନେବେ। ତାପରେ ଆମେ ଯେଉଁ ରଖିଥିଲେ କୋରିକରି ନଡ଼ିଆ, ତାକୁ ଦେଇଦେବା। ନଡ଼ିଆକୁ ଦେଇକି ତାକୁ ଭଲ ଭାବେ ଆମେ କ'ଣ କରିବା ନା ଗୋଳେଇ ନେବା। ତାପରେ ଯେହେତୁ ଏଇଟା ମାନେ ଓଉଟା ଖଟା, ତାପରେ ମିଠା କରିବା ପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରୁଛି, ଯାହାକି ଗୁଡ଼ଟା ବହୁତ ଭଲ। ଯେଉଁମାନେ ଚାହିଁବେ ସେମାନେ ଚିନି ୟୁଜ୍ କରିପାରିବେ। ତ ମୁଁ ଏଠି ଗୁଡ଼ ଦେଇଦେଇଛି। ଗୁଡ଼କୁ ଦେଇକରି ତାକୁ ଭଲ ଭାବେ କ'ଣ କରିବା ନା ଏମିତି କଷି ନେବେ। ଗୁଡ଼ ଟିକେ ଜାଣିଥିବେ, ଟିକେ ଦେଲା ପରେ ଟିକେ ଏମିତି ପାଣି ଟାଇପ୍ର ବାହାରିବ। ତାକୁ ଭଲକରି କଷି ନେବେ, ଯେମିତିକି ଆମର ଭଲ ଭାବେ ଓଉ ଟିକେ ସିଝିବା ପାଇଁ। ତାପରେ ଟିକେ ଦେଇଦେବେ ଲଙ୍କା ପାଉଡ଼ର, ଜଷ୍ଟ ଟିକେ ଟେଷ୍ଟ ବଢ଼ାଇବା ପାଇଁ। ଆପଣଙ୍କୁ ଯଦି ପସନ୍ଦ ଦେବେ, ନହେଲେ ନାହିଁ ସ୍କିପ୍ କରିପାରିବେ। ଏଠି ଦେଖନ୍ତୁ, ଭଲ ଭାବେ ଆମର ଟିକେ ପାଣି ଦେଇଦେବେ ନହେଲେ ସିଝିବା ପାଇଁ। ଏଠି ଭଲ ଭାବେ ଆମର ଟିକେ ସିଝି ଆସିଲାଣି, ଆମର ପୁରା ରେଡ଼ି ହେଇଗଲାଣି। ଏଠି ତାପରେ ଯେଉଁ ଜିରା ଲଙ୍କା ଗୁଣ୍ଡ ତାକୁ ଦେଇଦେଇଛି। ତାକୁ ନିହାତି ଦେବେ, ଯେହେତୁ ଆମର ବିନା ପିଆଜ ରସୁଣର ହେଉଛି, ସେଥିପାଇଁ ବହୁତ ଟେଷ୍ଟ ଲାଗିବ। ଏ ଆଇଟମ୍ଟା ଥରେ ବନାନ୍ତୁ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତାପରେ ଆଉ ନେକ୍ସଟ ପ୍ରୋସେସ୍ ହେଲା, ମୁଁ ବନାଉଛି ଫୁଲକୋବି ଆଉ ପନିର ପୋଟଳ। ସେଥିପାଇଁ ମୁଁ ତେଲ ଗରମ କରିନେଇଛି। ତେଲ ଗରମ ହେଇସାରିଲା ପରେ କ'ଣ କରୁଛି ନା ଫୁଲକୋବିକି ତାକୁ ଦେଇଦେଇଛି। ତାକୁ ଟିକେ ଭଲ ଭାବେ ଭାଜି ନେବେ। ଏଠି ମୁଁ ମସଲା ପାଇଁ ନେଇଛି 1 ଚାମଚ ଜିରା ଆଉ ଦେଇଦେଇଛି ଗୁଜୁରାତି। ତାପରେ ଛେଚିକି ରଖିଥିଲି ଯେଉଁ ଅଦା ଆଉ ବଡ଼ ବଡ଼ 2ଟା ଟମାଟୋ ଦେବେ। ଯେହେତୁ ବିନା ପିଆଜ ରସୁଣର ହେଉଛି, ସେଥିପାଇଁ ଟମାଟୋ ଭାଗ ଟିକେ ଅଧିକା ଦେଲେ ଟିକେ ଭଲ ଲାଗେ। ତ ମୁଁ ସେଥିପାଇଁ 2ଟା ଟମାଟୋ ଗ୍ରାଇଣ୍ଡିଙ୍ଗ କରୁଛି। ତାପରେ ଶୁଖିଲା ଲଙ୍କା ଏତିକି ଦେଇ ଗ୍ରାଇଣ୍ଡିଙ୍ଗ କରିନେବେ। ଯେହେତୁ ଟମାଟୋଟା ପାଣି ଅଛି, ସେଥିରେ ପାଣି କିଛି ଦେବା ଆବଶ୍ୟକ ନାହିଁ, ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏଠି ମୁଁ ତେଲ ଗରମ କରିନେଇଛି, ଆଳୁ ଦେଇଦେଉଛି। ତାକୁ ଆଳୁ ଦେଇକରି ଭଲ ଭାବେ ଭାଜି ନେବା। ସ୍ୱାଦ ଅନୁସାରେ ଦେଇଦେଇଛି ଲୁଣ ଆଉ ହଳଦୀ ପାଉଡ଼ର। ତାକୁ ଦେଇକରି ଭଲ ଭାବେ ଭାଜି ନେଉଛି। ଏଠି ଆଳୁ ଆମର ଭଲ ଭାବେ ଭାଜି ହେଇଗଲାଣି, ତାକୁ ମୁଁ ଆଳୁ ବର୍ତ୍ତମାନ କାଢ଼ି ନେଉଛି। ତାପରେ ଆପଣ ପୋଟଳ କାଟି ରଖିଦେବେ। ଏଠି ମୁଁ ପୋଟଳ କାଟିକି ରଖିଥିଲି, ତାକୁ ଦେଇଦେଉଛି ସେଇ ତେଲରେ। ଯେହେତୁ ତେଲ ଅଲରେଡ଼ି ଥିଲା, ଆଉ ଆବଶ୍ୟକ ନାହିଁ ତେଲ, ସେ ତେଲ ଅଛି ଅଲରେଡ଼ି। ତାକୁ ଭାଜି ନେବି ପୋଟଳକୁ। ଆମର ଏଠି ପୋଟଳ ଭଜା ପୁରା ରେଡ଼ି ହେଇଗଲାଣି, ତାକୁ ବର୍ତ୍ତମାନ କାଢ଼ି ନେଉଛି। ସେମ୍ କଡ଼େଇରେ ମୁଁ ଦେଇଦେଇଛି ତେଲ 2 ଚାମଚ। ତାପରେ ଦେଇଦେଇଛି ତେଜପତ୍ର ଆଉ ହାଫ୍ ଚାମଚ ଦେଇଦେବେ ଚିନି। ଟିକେ ଦେଖନ୍ତୁ, ଚିନି ମୋର ଗରମ ହେଇ ଆସିଲାଣି, ଭଲ ଭାବେ ମେଲ୍ଟ ହେଇଗଲାଣି, ଦେଖିପାରୁଥିବେ। ଦେଇଦେଇଛି ପଞ୍ଚ ଫୁଟଣ। ତାପରେ ଆମର ଯେଉଁ ମସଲା ବାଟିକି ରଖିଥିଲି, ସେ ମସଲା ପୁରା ରେଡ଼ି ହେଇଯାଇଛି। ସେ ପଞ୍ଚ ଫୁଟଣ ଟିକେ ଫୁଟି ଆସିଲେ ଏଇ ମସଲାକୁ ଆଡ଼୍ କରିଦେବେ। ଯେଉଁ ଟମାଟୋ, ଜିରା ଆଉ ଗୁଜୁରାତି ଯାହା ବାଟିଥିବେ, ଅଦା, ତାକୁ ଦେଇଦେବେ ସେଇ ମସଲାକୁ। ତାପରେ ମୁଁ ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ଦେଇଦେଇଛି। ତାକୁ ଦେଇକରି ଭଲ ଭାବେ କଷି ନେବା। ଆମର ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେବେ। ଆପଣଙ୍କୁ ଯେତିକି ଦରକାର ରାଗ, ସେଇ ହିସାବରେ ଦେଖିକି ଦେବେ। ଦେଇକି ତାକୁ ଭଲ ଭାବେ କ'ଣ କରିବା ନା ଆମେ ମସଲା ସହିତ ଗୋଳେଇ ନେବା। ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଠି ଦେଇଦେଇଛି 1 ଚାମଚ କସୁରୀ ମେଥି। ତାକୁ ହାତରେ ଏମିତି କ୍ରସ୍ କରି ଦେଇଦେବେ। ତାପରେ ଦେଇଦେବେ କରି ପାଉଡ଼ର, ଯାହା ବି ଆସେ ବିନା ପିଆଜ ରସୁଣର, ନୋ ଅନିଅନ୍ ଗାର୍ଲିକ୍ର ଯେଉଁ କରି ପାଉଡ଼ର ଆସେ, ସେଇଥିରୁ 1 ଚାମଚ ଦେଇଦେଇଛି। ଯେହେତୁ ଅଲରେଡ଼ି ଡାଲମା ଅଛି, ଜଷ୍ଟ ଶୁଖା ଶୁଖା ହେବ। ଦେଖନ୍ତୁ, ଭଲ ଭାବେ ଆମର ମସଲାଟା କଷି ହେଇଗଲାଣି, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଠି ମୁଁ ଯେଉଁ ଭାଜିକି ରଖିଥିଲି କୋବି, ଆଳୁ ଆଉ ପୋଟଳ, ତାକୁ ଦେଇଦେବା। ତାକୁ ଦେଇକରି ଭଲ ଭାବେ ଆମେ କ'ଣ କରିବା ନା ମସଲା ସହିତ ଗୋଳେଇ ଗୋଳେଇ ତାକୁ 5ରୁ 10 ମିନିଟ୍ କଷି ନେବେ, ଯାହାଫଳରେ କି ଟେଷ୍ଟଟା ବହୁତ ଭଲ ଲାଗିବ ଆପଣଙ୍କୁ। ଏଠି ତାପରେ ମୁଁ ପନିର ଯେଉଁ କାଟିକି ରଖିଥିଲି, ପନିର ଏଠି ଦେଇଦେଉଛି। ପନିର ଦେଇକରି ଆମର ପୋଟଳ, ପନିର, ଆଳୁ ଆଉ ତାକୁ କୋବି ଭଲ ଭାବେ କଷି ନେବା। ଏମିତି ବନେଇବେ ବିନା ପିଆଜ ରସୁଣର, ଯାହାକି ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ କଷି ନେଉଛି। ତାକୁ କଭର୍ କରି କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷି ନେବେ। ଯଦି ଆବଶ୍ୟକ, ଆପଣଙ୍କୁ ଯେତିକି ଦରକାର, ଜଷ୍ଟ ଶୁଖା ଶୁଖା ବନେଇବା ପାଇଁ ସେତିକି, ହାଫ୍ କପ୍ରୁ ବହୁତ କମ୍, ସେତିକି ମୁଁ ଜଷ୍ଟ ପାଣି ଦେଇଛି, କେବଳ ଟିକେ ସିଝିବା ପାଇଁ। ଏଠି ଦେଖନ୍ତୁ, ପାଣି ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେବେ। ପାଖାପାଖି 15 ମିନିଟ୍ ପାଖାପାଖି ଛାଡ଼ିଦେବେ। ତାକୁ ଭଲ ଭାବେ ସେ ସିଝିଯିବ ଆଣ୍ଡ ଖାଇବା ପାଇଁ ଟେଷ୍ଟ ଲାଗିବ। ଦେଖନ୍ତୁ, ପରଫେକ୍ଟ ଆମର ପୁରା ଭଲ ଭାବେ ସିଝି ଯାଇଛି। 15 ମିନିଟ୍ ପରେ ପୁରା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ସ୍ୱାଦ ବଢ଼ାଇବା ପାଇଁ ଆପଣ ଦେଇଦେବେ ଲାଷ୍ଟକୁ ଗରମ ମସଲା।
ଗୋଟେ ଚାମଚ ଦେଇଦେବେ। ତାକୁ ଦେଇକରି ଏମିତି ଭଲ ଭାବେ ଗୋଳେଇ ନେବେ। ବହୁତ ସହଜ, କିଛି ବି ଅଧିକା କିଛି ଆମାଉଣ୍ଟ କିଛି ଦେବା ଦରକାର ନାହିଁ ମସଲା। ବହୁତ କମ୍ ମସଲାରେ ବହୁତ ସୁନ୍ଦର ଲାଗିବ ବିନା ପିଆଜ ରସୁଣର। ଯଦି ଆପଣ ଆଉ ଟିକେ ମାନେ ପୁରା ଡେଲିସିୟସ୍ ବନେଇବା ପାଇଁ ଚାହୁଁଛନ୍ତି, ନଡ଼ିଆ, କାଜୁ ଏସବୁ ବାଟିକି ଦେଇପାରିବେ। ଯଦି ନର୍ମାଲ୍ ଏମିତି ସିମ୍ପଲ୍ ବନେଇବା ପାଇଁ ଚାହୁଁଛନ୍ତି, ଏମିତି କରିପାରିବେ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଆମର। ଏଠି ତ ଆମର ଭେଜ୍ ଥାଲି ପ୍ରିପେୟାର କରିବା ପୁରା ରେଡ଼ି। ଆମର ଅରୁଆ ଭାତ, ତା ସହିତ ପୁରା ଘାଣ୍ଟ ଡାଲମା ପୁରା ରେଡ଼ି ପୁରା, ଯାହାକି ସବୁ ମାନେ କ'ଣ ଗଜାମୁଗ ଠାରୁ ବୁଟ ଡାଲମା, ପରିବା ସବୁ ପଡ଼ିଛି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତା ସହିତ ଏଠି ଆମର ହେଇଛି କୋବି, ଆଳୁ, ପନିର, ପୋଟଳର ଗୋଟେ ମିକ୍ସ ଭେଜ୍, ଶୁଖା ଶୁଖା ଡ୍ରାଏ ମିକ୍ସ ଭେଜ୍, ଯାହାକି ଏଇଟା ବହୁତ ଟେଷ୍ଟ ଲାଗିବ। ତା ସହିତ ଇଏ ଖଟା ପୁରା ନିଆରା, ପୁରା ଟେଷ୍ଟ, ଯାହାକି ଆମର ଏଠି ପୂଜାରେ ନିହାତି ବନା ହୁଏ। ଯେତେବେଳେ ପାଣି କଖାରୁ ମିଳେ, ଏଇ ଟାଇମ୍ରେ ବହୁତ ଟେଷ୍ଟ ଲାଗିବ। ଏଇଟା ଠାକୁରଙ୍କ କତିରେ ବି ଭୋଗ ଲାଗେ, ଯେଉଁମାନଙ୍କ ଗାଁରେ ହେଉଥିବ ଜାଣିଥିବେ। ଆମର ଟେଷ୍ଟି ଟେଷ୍ଟି ଭେଜ୍ ଥାଳି ପୁରା ରେଡ଼ି, ଟ୍ରାଡ଼ିସନାଲ୍ ଭେଜ୍ ଥାଳି, ଏମିତି ଆମର ଓଡ଼ିଶାର ସ୍ପେଶାଲ୍ ଭେଜ୍ ଥାଳି। ତ ଏମିତି ବନାନ୍ତୁ ଆଣ୍ଡ ଖାଇବେ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। Thanks for watching, friends. Bye, see you next video. Jay Jagannath. Don't forget to subscribe. Bye bye.